ଅଶାନ୍ତ ମଣିପୁର ସ୍ଥିତି ଅନୁଧ୍ୟାନ ପାଇଁ ମେଣ୍ଟର 20 ଜଣ ସାଂସଦ ରାଜ୍ୟପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ। ସଂସଦ ଏବଂ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବେ ପ୍ରତିନିଧି ଦଳ। 2024 ପାଇଁ ବିଜେପିର ପ୍ରସ୍ତୁତି। ନୂଆ ଟିମ୍ ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 13 ଉପାଧ୍ୟକ୍ଷ ଏବଂ 8 ମହାମନ୍ତ୍ରୀ ସାମିଲ। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ। 13 ରାଷ୍ଟ୍ରୀୟ ସଚିବ ନିଯୁକ୍ତ। ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। ଅଳ୍ପକେ ବର୍ତ୍ତିଗଲା ଜୀବନ। ଦେଖୁ ଦେଖୁ ମାଡ଼ି ଆସିଲା ବର୍ଷା ଜଳ ଓ ପଥର ଖଣ୍ଡ। ଅରୁଣାଚଳ ପ୍ରଦେଶର 513 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ। ଅଳ୍ପକେ ରକ୍ଷା ପାଇଗଲେ କାରରେ ଥିବା ଯାତ୍ରୀ। ରାସ୍ତା ଅତିକ୍ରମ କରିବା ବେଳେ ହଠାତ୍ ହେଲା ଭୂସ୍ଖଳନ। 2 ମାସ ହେଲାଣି ଖସୁନି ଟମାଟୋ ଦର। ଏବେ ବି କିଲୋ 150 ଟଙ୍କା ଉପରେ। କେବଳ ବାଙ୍ଗାଲୁରୁରୁ ଆସୁଛି ଟମାଟୋ। ଅତ୍ୟଧିକ ଖରା ଓ ପରେ ବର୍ଷା ଯୋଗୁଁ ଫସଲ ନଷ୍ଟରୁ ଆମଦାନୀ କମ୍। ହାଣ୍ଡିଶାଳରୁ ହୋଇଗଲାଣି ଉଭାନ। ପୁରୀ ବାସେଳି ସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟା। ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲେ ଆଉ ଜଣେ ବାବା। ଅନ୍ୟ ଜଣେ ଗୁରୁତର ଆହତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ଗିରଫ ବିଷ୍ଣୁ ଓରଫ ରବୀନ୍ଦ୍ର ଜେନା। ପୋଲିସର ତଦନ୍ତ ଜାରି। ଏବଂ ଆଜି ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ସିରିଜ୍। କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ହୋଇପାରେ ପରିବର୍ତ୍ତନ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଭାରତ। ସିରିଜ୍କୁ ଫେରିବା ଲକ୍ଷ୍ୟରେ ଘରୋଇ ଦଳ।